ସ୍ୱାସ୍ଥ୍ୟ ପାଇଁ ଅନେକ ଫାଇଦା ପହଞ୍ଚାଉଥିବା ଲେମ୍ବୁ ଆମ ସ୍କିନ୍ ପାଇଁ ସବୁଆଡ଼ୁ ଭଲ ହୋଇଥାଏ। ଏହାକୁ ଲଗାଇବା ପାଇଁ ଆଲୋଭେରା ଜେଲ୍ ଲେମ୍ବୁ ମିଶାଇ ମଧ୍ୟ ଲଗାଇ ପାରିବେ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଚମକଦାର ବନିଥାଏ। ଲେମ୍ବୁରେ ମହୁ ମିଶାଇ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋଇଂ ଏବଂ ଚମକପୂର୍ଣ୍ଣ ହୋଇଥାଏ। ଏହାକୁ ଲଗାଇବା ପାଇଁ ଆପଣ 1 ଚାମଚ ମହୁରେ କିଛି ବୁନ୍ଦା ଲେମ୍ବୁ ପକାନ୍ତୁ। ଆପଣଙ୍କ ତ୍ୱଚାରେ ଲେମ୍ବୁ ରସ ସହିତ ଗ୍ରୀନ୍ ଟି ବି ମିଶାଇ ଲଗାଇ ପାରିବେ। ଏଥିପାଇଁ ଆପଣ ଗ୍ରୀନ୍ ଟିରେ ଲେମ୍ବୁ ରସ କ୍ୟାପସୁଲ୍ ପକାନ୍ତୁ। ଏହାର ଏକ ପେଷ୍ଟ ପ୍ରସ୍ତୁତ କରି ନିଜ ତ୍ୱଚାରେ ଲଗାନ୍ତୁ ଏବଂ ଏହାକୁ 5 ମିନିଟ୍ ପାଇଁ ରଖି ପରେ ଧୋଇ ଦିଅନ୍ତୁ। ଆପଣ ନିଜ ଚେହେରାରେ ଲେମ୍ବୁ ସହିତ ଚିନି ମିଶାଇ ବି ଲଗାଇ ପାରିବେ। ଏହାକୁ ଲଗାଇବା ପାଇଁ ଆପଣ ଏକ ଚାମଚ ନିଅନ୍ତୁ, ଏଥିରେ ଲେମ୍ବୁ ରସ ମିଶାଇ ନିଅନ୍ତୁ ଏବଂ ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଡେଡ୍ ସ୍କିନ୍ ଠାରୁ ଛୁଟକାରା ମିଳିବ। ଯଦି ଆପଣଙ୍କ ଚେହେରାରେ ଲେମ୍ବୁ ରସରେ ଚାଉଳ ଗୁଣ୍ଡ ମିଶାଇ ଲଗାନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ସ୍କିନ୍ ମୁଲାୟମ ଏବଂ ଚମତ୍କାର ବନିବ। ଏହାକୁ ଲଗାଇବା ପାଇଁ ଆପଣ ଲେମ୍ବୁ ରସ ଏବଂ ଅଧା ଚାମଚ ଗୋଲାପ ଜଳ ମିଶାନ୍ତୁ। ଏବେ ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ। Bureau report, ANS Odia.